ମନୋରମା ଗିରି, ବାଲେଶ୍ୱର ବାଲିଆପାଳ ଘର, ବାଲେଶ୍ୱର ଜିଲ୍ଲା।
ଆପଣଙ୍କର ଅନୁଭୂତିର କଥାକୁ ଭକ୍ତଙ୍କୁ ବାଣ୍ଟିବେ ଆସିଛନ୍ତି। କ'ଣ ଘଟିଲା ଆପଣଙ୍କର ପ୍ରଥମେ?
କ'ଣ ଘଟିଲା? ମୁଁ ବହୁତ ଦୁଃଖିନୀ। ମୁଁ 5 ବର୍ଷ ପାଖରୁ ବାହାଘର ହେଲାଣି। ବାପା 2 ବର୍ଷ ଚାଲିଗଲେ, ଭାଇ ନାହାନ୍ତି। ଆଉ ଯାହା ହଉ, ଯାହା ଅନୁଭୂତି ତ ବହୁତ ଅନୁଭୂତି। ତେବେ ଏଇ ଗୋଟେ ଅନୁଭୂତି କହିବି। ଏ ଗଲା ବର୍ଷ ଆମର ଦୁର୍ଗା ପୂଜାରେ ନଦିଆ ଯାଇଥିଲେ। ଏ ହାଉଡ଼ା ପାଖର ସେ ଷ୍ଟେସନର ସେଠି ବହୁତ କମ୍ ସମୟ ରୁହେ ଗାଡ଼ି, ଗୋଟେ ମିନିଟ୍ ଏରକମ ରୁହେ। ସେଇଠି ନାତୁଣୀ, ଝିଅ ଜ୍ୱାଇଁ, ଝିଅ ଜ୍ୱାଇଁ ନାତୁଣୀ ସବୁ ଯାଇଲେ।
ହାତ ମା ତଳକୁ କରିଦିଅ।
ସେ 2 3 ଜଣ ଉଠି ଯାଇଛନ୍ତି। ନାତୁଣୀ ମଝିର ଗୋଟେ ଗୋଡ଼ ଉଠି ଦେଇଛି, ଗାଡ଼ି ଛାଡ଼ି ଦେଇଛି। ପୁଲିସ ଭାଇ ଥିଲେ, ସେ ହୁଇସଲ୍ ମାରିକି ରଖିଦେଲେ। ଆମେ ପଛରେ ରହିଛେ, ଆମେ ବି ଯାଇନାହିଁ। ତାପରେ ଟିକେ ଗାଡ଼ି ଠିଆ ହେଇଗଲା, ଆମେ ସମସ୍ତେ ଉଠିଗଲେ। ସେ ବଗିଟା ହେଉଛି ସ୍ତ୍ରୀ ଲୋକ ପାଇଁ, ପୁରୁଷମାନେ ସେର ଉଠନ୍ତି ନାହିଁ। ସେ ଆଉ ଗୋଟେ ବଗିର ଇଏ ଆଉ ଗୋଟେ ଷ୍ଟେସନ ଲାଗି କହିଲେ ଉଠିଏ, ଓହ୍ଲି ଯାଅ। ସବୁ ଆମ ଜ୍ୱାଇଁ ସ୍ୱାମୀ ସମସ୍ତଙ୍କୁ ଓହ୍ଲି ଦେଲେ। ସେମାନେ ଯେ ଆଉ ଗୋଟେ ବଗିର ଚଢ଼ିବେ, ଏତେ କମ୍ ସମୟ ଭିତରେ ଜ୍ୱାଇଁ ଏକା ଉଠି ଚାଲିଛନ୍ତି, ସ୍ୱାମୀ ରହିଗଲେ, ଉଠି ପାରିଲେନି। ଆମେ ଆଉ ଜାଣେନି। ତାପରେ ସେ ନାତୁଣୀ ଦେଖିଥିଲା ଯେ ଅଜା ରହିଗଲେ। ତାଙ୍କୁ ଆଉ ଫୋନ୍ ମାରିବାକୁ ସେତେବେଳେ ଫୋନ୍ ବି ନାଗୁନି, କିଛି ହେଉନାହିଁ। ସେ ଫେର ପୁଣି ଗୋଟେ ଷ୍ଟେସନର ଜ୍ୱାଇଁ, ସାନ ଜ୍ୱାଇଁ ଓହ୍ଲି ପଡ଼ିଲେ। ଓହ୍ଲି ପଡ଼ିକି ଅନ୍ୟ ଗାଡ଼ି ଗୋଟେ ଧଇଲେ, ଧରିକି ସେ ଯାଇକିରି ତାଙ୍କୁ ଶ୍ୱଶୁରକୁ।
ପ୍ରକୃତରେ ସମସ୍ତେ ରେଳ ଯାତ୍ରା ବେଳେ ଯେତେବେଳେ କିଏ କେଉଁଠି ରହୁଛି, ଓହ୍ଲେଇ ପଡ଼ୁଛି, ସେସବୁ କୁହାଯାଏ। ସେମିତି ଟ୍ରେନରେ ଗଲେ ହୁଏ। ତଥାପି ପ୍ରଭୁଙ୍କ ପ୍ରତି ଆପଣ ବିଶ୍ୱାସ ଅଛି, ଗୋଟେ ଭଲ ଉଦ୍ଦେଶ୍ୟରେ ଯାଉଥିଲେ ବୋଲି ପ୍ରଭୁଙ୍କ ଆଶୀର୍ବାଦ ରହିଛି। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ହୋତା, ଗ୍ରାମ ମାଥିଲି, ଜିଲ୍ଲା ମାଲକାନଗିରି।
ଏତେ ଦୂରରୁ ମା ଆସିଛନ୍ତି?
ରାତି ଏଠି ରହିଥିଲି, ରାତି ଏଠି ରାତିରୁ ଅଛି ଏଠି।
ହଁ, ଏକାଦଶୀ ପାଇଁ ଆସିଥିଲେ। ଆଉ କୁହନ୍ତୁ, ଆପଣଙ୍କର ଅନୁଭୂତି କହିଲେ।
ସାର୍, ମୋ 2015 ମସିହା ମୋ ସ୍ୱାମୀ ଚାଲିଗଲେ। ଚାଲିଗଲା ପରେ ମୁଁ ଠାକୁର ଦର୍ଶନ କରିବାକୁ ଆସିଲି। ଆସିଲା ପରେ ସାର୍, ମୁଁ ଫାଷ୍ଟ ଟାଇମ୍ ଆସିଲି, ଆଗରୁ ଆସିନଥିଲି। ଅରୁଣ ସ୍ତମ୍ଭ ପାଖରେ ଅଛି, ଅରୁଣ ସ୍ତମ୍ଭ ପାଖରେ ଅଛି। ମୋତେ ଜଣେ କହିଲେ, ଝିଅ କେଉଁଠିକି ଯିବୁ? ମୁଁ ଠାକୁର ଦେଖିବାକୁ ଯିବି। ମୁଁ ଆଉ 22 ପାହାଚ ସେ ଭିତରକୁ ଯାଉଛନ୍ତି ବୋଲି ସାର୍ ମୁଁ ଜାଣିନି। କହିଲେ କି ଆଉ ତୁମର କିଏ କିଏ ଆସିଛ? ନା ମୋର ପୁଅ, ମୁଁ ଆଉ ମୋର ଭାଇ ଜଣେ। ନା ଜଣ ଜଣକୁ 1500 ଟଙ୍କା ଲେଖେ ଲାଗିବ ଠାକୁର ଦର୍ଶନ କରିବାକୁ। ମୁଁ କହିଲି ସାର୍, ମୋର ମୁଁ ବାନ୍ଧି ପାରିନି, ମୋର ରୋଜଗାର ନାହିଁ, ପଇସା ପତ୍ର ନାହିଁ, ଆଉ କ'ଣ କରିବି ବୋଲି ମୁଁ ଫେରିକିରି ପଳେଇଲି। ତାପରେ ମୁଁ କହିଲି, ହେ ପ୍ରଭୁ, ଏତେ ଦୂରରୁ ଆସିଛି, ମୋତେ ଟିକେ ଦର୍ଶନ ଦେବନି କି ପ୍ରଭୁ ବୋଲି କହିଲି। ଆହୁରି ମୋର ମନ ବୁଝିଲାନି, ମୁଁ ଫେରିକିନା ଆହୁରି ଆସିଲି। ତାଙ୍କେ ମାମୁଁ ଭଣଜା ପଳେଇଥିଲେ ଟିକେ ଦୂର। ମୁଁ ଆସିକି କାନ୍ଦିଲି, ହେ ପ୍ରଭୁ, ଯାହା ଦୁଃଖ କଷ୍ଟ ଦେଲ ତମେ ତ ଜାଣିଛ ପ୍ରଭୁ, ମୋତେ ଖାଲି ଦର୍ଶନ ଟିକେ ଦେଇଦିଅ, ମୋତେ ଶାନ୍ତି ଲାଗିବ ବୋଲି କହିବାରୁ ଭଗବାନ ଝଲ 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 କରି 3 ଥର ଦେଖାଦେଲେ ସାର୍। ଏଇଟା ମୋର ଅନୁଭୂତି।
ହଉ, ଦର୍ଶନକୁ ନେଇ ଯେତେବେଳେ ଆପଣ ଶାନ୍ତି ଆତ୍ମସନ୍ତୋଷ ପାଇଛନ୍ତି, ନିଅନ୍ତୁ ଗୋଟେ ଅନୁଭୂତି ପାଇଁକି ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ସାର୍, ସବୁବେଳେ ଦେଖେ।
ହଉ, ଧନ୍ୟବାଦ।